ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ନିର୍ବାଚନ ପାଇଁ ନିଯୁକ୍ତି ଖର୍ଚ୍ଚ ପର୍ଯ୍ୟବେକ୍ଷକ ଏନ୍ ଅଶୋକ ବାବୁ ବ୍ରଜରାଜନଗର ବିଧାନସଭା ଅନ୍ତର୍ଗତ ବିଭିନ୍ନ ଗ୍ରାମକୁ ଯାଇ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା। ଭୁର୍କାମୁଣ୍ଡା ବେଦାନ୍ତ କାରଖାନାରେ 2 ନମ୍ବର ପ୍ଲାଣ୍ଟରୁ ବହୁମୂଲ୍ୟର କେବୁଲ ତାର ଚୋରି ଘଟଣାରେ ବଞ୍ଜାରୀ ଗାଁର ଟେହେଲୁ କିଷାନ ଓ ବାବଲୁ କିଷାନଙ୍କୁ ବଡ଼ମାଲ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ସାଧାରଣ ଲୋକଙ୍କୁ କିପରି ନ୍ୟାୟ ମିଳେ ଓ ଦୋଷୀମାନଙ୍କୁ କିପରି କୋର୍ଟକୁ ପଠାଯାଏ, ସେ ବିଷୟରେ ଜାଣିବା ପାଇଁ ପଞ୍ଚପଡ଼ାସ୍ଥିତ ଶିଶୁ ବିକାଶ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ସଦର ଥାନା ପରିଦର୍ଶନ କରିଥିଲେ। ବଡ଼ମାଲ ଥାନା ଅନ୍ତର୍ଗତ ବୃନ୍ଦାମାଲ ନିକଟ ଏକ ଦୋକାନରେ ବଡ଼ମାଲ ପୋଲିସ ଚଢ଼ାଉ କରି 41ଟି ବିୟର ଜବତ କରି ଅମିତ ରୋହିଦାସ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଲଖନପୁର 49 ନମ୍ବର ଜାତୀୟ ରାଜପଥରେ ଦେବଦରହ ଛକ ପାଖରେ ଏକ ଟ୍ରଲର ଠିଆ ହୋଇଥିବା ବେଳେ ଗୋଟେ କୋଇଲା ବୋଝେଇ ଟ୍ରଲରକୁ ଧକ୍କା ଦେଇଥିବା ଫଳରେ ଟ୍ରଲର ଓ ଟ୍ରକ୍ ମଧ୍ୟରେ ଦୁର୍ଘଟଣା ହୋଇଥିଲା। କିନ୍ତୁ ଟ୍ରକ୍ରେ ଥିବା ଡ୍ରାଇଭରକୁ କିଛି ହୋଇନଥିବା ଜଣାପଡ଼ିଛି। ବୃକ୍ଷରୋପଣ ଓ ପରିବେଶ ସୁରକ୍ଷା ଦିଗରେ ଦୀର୍ଘ ଦିନରୁ କାର୍ଯ୍ୟ କରି ଆସୁଥିବା ବେଲପାହାଡ଼ର ଦୁଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଶନ ପ୍ଲାଣ୍ଟେସନ ୱିଥ୍ ଫିଟନେସ୍ ଓ ବୃକ୍ଷର ବନ୍ଧୁ ସଂଗଠନକୁ ମାଲିପଡ଼ାଠାରେ ମିରର ଥିଏଟର ପକ୍ଷରୁ ସମ୍ମାନିତ କରାଯାଇଥିଲା।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.